ମିଟିଂ କରୁଛନ୍ତି, ଆସ।
ଇଏ ତ ଅଣ୍ଡିକୁ ଆସିବେ ନା ପଳେଇବେ ତାଙ୍କର। ଗାଡ଼ିଟା ଧରିଦେ।
ଗୋଡ଼େଇ ଆସିବେ ନହେଲେ।
ଗାଡ଼ି ଧରି ସେ ପଳେଇବେ, ନନାଙ୍କୁ ଉଠେଇଲେ ପଳେଇବେ।
ଦେଖରେ, ଇଏ ଗୋଟା ଅତି ଇଏ ଲୋକ। ମୋ ପୁଅ ଦି ଜଣଙ୍କୁ ଦେଖନ୍ତୁ।
ପଳେଇଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୀବନ ଆଣ୍ଡ ସୋହନ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଭଲରେ ଥିବେ। ମୋ ପୁଅକୁ ଦେଖନ୍ତୁ କେମିତି ମୁହଁ କରିଛି, ଭାରି ଦୁଷ୍ଟ ହେଉଛି। ସକାଳୁ ପୁରା ଅଝଟ କରିକି କାନ୍ଦୁଛି ଯେ ପ୍ରବଳ ଜୋରେ, ଭାରି ଦୁଷ୍ଟ ହେଉଛି। ଆଉ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ଜଣାପଡ଼ିବ ଭିଡ଼ିଓରେ କ'ଣ କେମିତି ହେଇଛି ଆଉ ମୋର ଡେଲି ଲାଇଫ୍ରେ କ'ଣ କେମିତି ଘଟୁଛି ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ ଦେଖିବା।
ସେ ବାମୁଣୀ ସୁନ୍ଦର ଯାଇଛି।
ଆମର କାନ୍ଦିଆ କଟା ହେଇଛି, ଆଚାର ହବ। ଆଉ ଲିନା ଆମର କାଟିକି ଥୋଇଛି କାନ୍ଦିଆ, କାଟିକି ଏଠି ବସିଛି। ଆଉ ଆଚାର ହବ। ଆଚାର ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆଚାର କରିବି। ଏବେ ଏକୁ ଲୁଣ ପଡ଼ିକି ଶୁଖା ହବ ଖରାରେ। ମୁଁ ଏଇ ପ୍ଲାଷ୍ଟିକ୍ ଜାଗାଟା ନେଇଛି ଆଉ କାନ୍ଧିଆ ଗୁଡ଼ାକୁ ଶୁଖେଇବା ପାଇଁ। ଆଉ ଏଇ ପ୍ଲାଷ୍ଟିକ୍ ଜାଗାରେ ପକେଇଦେବା, କାହିଁକିନା ଏଥିରେ ଲୁଣ ହଳଦୀ ପକେଇଲେ ସିଏ ପୁରା, ପ୍ଲାଷ୍ଟିକ୍ ଜାଗାରେ ନେଲେ ଭଲ, କାହିଁକିନା ଲୁଣ ହଳଦୀ ପକେଇଲେ ସେ ସିଲଭର ଜାଗାଟା ପୁରା ଲୁଣ ଖାଇଯିବ ଆଉ ସେଇଟା କଣା ହେଇଯିବ ଜାଗାଟା। ପ୍ଲାଷ୍ଟିକ୍ ଜାଗାରେ ପକେଇଲେ ଭଲ। ମୁଁ ଏବେ ଦେଖନ୍ତୁ ଲୁଣ ପକେଇଦେଲି। ତାପରେ ହଳଦୀ ପକେଇ ନେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ତାକୁ ଖରା ଦେଇଦେବା। ଯଦି କାଚ ଜିନିଷ ଥାଏ ବି ଆହୁରି ଭଲ, କାଚ ଜାର୍ ହଉ କିମ୍ବା କାଚ ଟପ୍ ହଉ, ଆଉ ସେଥିରେ କାଚ ବାଉଲ ହଉ। କିନ୍ତୁ ଏଇଟା ଅଧିକ ତ ହେଇଛି, ଆଉ ଅଳ୍ପ ହେଇଥିଲେ ସିନା କାଚ ବାଉଲରେ ଶୁଖେଇ ଦେଇଥାନ୍ତେ ଘାଣ୍ଟିକି। ଆଉ ଦେଖନ୍ତୁ, ଏଇଟା ପୁରା ଘଣ୍ଟା ହେଇଗଲା। ଏବେ ତାକୁ ମୁଁ ଖରାରେ ଥୋଇଦେବି। କାଚ ଜିନିଷରେ ଥୋଇଲେ ଭଲ କାଚଟା, କାହିଁକିନା ଖରାରେ ଥୋଇଲେ କାଚଟା ପୁରା ତାତିଯିବ ଆଉ ସେ କାଚରୁ ବାହାର କରିବାକୁ ପଡ଼ିବନି, ଆଉ ସେ କାଚରେ ହିଁ ରହିକି ସେ ଶୁଖିବ, ବହୁତ ବଢ଼ିଆ ହେବ। ଆଉ ମୁଁ ଏବେ ଏଇଟାକୁ ଖରାରେ ଥୋଇଦେବି। ଟିକେ ସଢ଼ିଗଲା ପର୍ଯ୍ୟନ୍ତ ଖରା ଦେଉଥିବି, ଘରକୁ ଆଣୁଥିବି। ସେମିତି ସବୁଦିନ ଖରା ଦେବି, ଘରକୁ ଆଣିବି। ଟିକେ ନରମ ହେଇଗଲା ପରେ ତାପରେ ଖଟାଟା ତିଆରି ହେବ। ଆଉ କ'ଣ ମସଲା ଦିଆହେବ ଆଉ ଗୁଡ଼ ଦିଆହେବ, କ'ଣ ଯାହା ବି ପଡ଼ିବ ଏଥିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ମୁଁ ଏବେ ଏକୁ ଶୁଖେଇଦେବି।
ମୁଁ ସିଲେଇ କରିବି, ଯିବୁନୁ କଣ କରୁଛୁ? ଯାଉଛି।
ଖୋଲ ଖୋଲ ଖୋଲ, ଖୋଲ।
ଦିଟା ମୁଦି ପ୍ରକାଶ ଭାଇ। ଆଉ ପଛେ ଦିଆହବ, ନେଇଯା। ହାତନି ପିଟୁନ ହେଲେ। ଦିଟା ମୁଦି ହବ।
ପିଲାମାନଙ୍କୁ ଦେଖନ୍ତୁ, ଦି ଜଣ ଯାକ ବାଜା ବଜାଉଛନ୍ତି।
ହଁ, ସିଏ ସେଠି ଗଲା। ହଁ, ପଳେଇଲା ଯାଇକି।
ଆଉ କିଛି?
ସେ ତକ ଖାଇସାରନ୍ତୁ ଆଗ ଗୋଟି ଗୋଟି ହେଇକି। କେତେ ଖାଇଲେ ଏଇନା ସିଏ।
ପାଞ୍ଚଟା ନା?
ତାଙ୍କ ସାଙ୍ଗମାନେ ବସିକି ସବୁ ଗଛରେ ନାଚିବେ ଉଠେଇକି।
ମାଙ୍କଡ଼ ଏଠି ବସିକି ବଣଭୋଜି କରୁଛନ୍ତି। ମିଟିଂ କରୁଛନ୍ତି, ଆସ।
ଇଏ ତ ଅଣ୍ଡିକୁ ଆସିବେ ନା ପଳେଇବେ ତାଙ୍କର। ଗାଡ଼ିଟା ଧରିଦେ।
ଗୋଡ଼େଇ ଆସିବେ ନହେଲେ।
ଗୋଡ଼େଇବେନି, ଗାଡ଼ି ଧରି ସେ ପଳେଇବେନି, ନନାଙ୍କୁ ଉଠେଇଲେ ପଳେଇବେ।
ଦେଖରେ, ଇଏ ଗୋଟା ଅତି ଇଏ ଲୋକଟା, ଆଉ ଗୋଟା ତଡ଼ିଦେଲେ ସେ ଖାଇବେ ବାଦାମ ଆଉ।
ସେ ଭାବିଲେ ବୋଧେ ମତେ ନିଆଁ ଲଗେଇଦବ କି।
ତାଙ୍କ ଲାଞ୍ଜ ବୋଉ।
ନନା, ତମ ପଇତା ଛିଡେଇ ଦେବେ। ତମେ ଯୋଉ ହଲୁଛ, ସେ ତମ ପଇତାକୁ ଛିଡେଇ ଦେବେ।